ମଙ୍ଗଳ। କିଏ ସେ ଡାକୁଛି ମତେ ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ବିକଳ ଡାକ। ହେଲେ କଣ କରିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ରେ ବଂଶୀ, କାହିଁକି ଅଭିମାନ କରି ମୋ ଠାରୁ ଦୂରକୁ ଚାଲିଗଲୁ ରେ ବଂଶୀ? ଥରେ ଫେରିଆରେ ବଂଶୀ, ଥରେ ଫେରିଆ ମୋହରି ପାଶକୁ। ମୁଁ ଗୋପପୁରରେ ବଂଶୀ ବଜାଇବି ରେ ବଂଶୀ, ସମସ୍ତେ ଆନନ୍ଦରେ ନାଚିବେ ରେ ବଂଶୀ। ଫେରିଆରେ ବଂଶୀ, ତୁ ଫେରିଆ ମୋହରି ପାଶକୁ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ହରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ଆକୁଳ, ବୃନ୍ଦାବନ ଆକୁଳ। ତୁହି ଡାକିବୁ ଧରିଣ, ତୁହି ଡାକିବୁ ଧରିଣ, ରାଧା ରାଧା ନାଁରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ଗୋପାଳୀ ଛାଡ଼ନ୍ତି ଧାଇଁ, ଗୋପାଳୀ ଛାଡ଼ନ୍ତି ଧାଇଁ। ସୁଖ ସାରି ପିକ କଣ୍ଠେ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଁ ମୋର ରେ। ଫେରିଆ ମୁଁ ଯିବି ଯମୁନା।
ପ୍ରଭୁ, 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 ତୁମେ ଏବେ ବିବ୍ରତ କାହିଁକି? ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗୁ ବହେ ଘନ ଘନ, କମ୍ପୁଛି ଆନନ। ହଁ ପ୍ରଭୁ,
ମୁଁ ଏ ଦ୍ୱାରିକାପୁରରେ?
ହଁ ପ୍ରଭୁ।
ସତ୍ୟଭାମା।
ଦ୍ୱାରିକାପୁରରେ। ପ୍ରଭୁ, ତୁମେ ଏପରି ଭାବ ବିହ୍ୱଳ, କପଟ କର ନାହିଁ ତ ପ୍ରଭୁ।
ସତ୍ୟଭାମା।
ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ତୁମେ ମତେ ସନ୍ଦେହ କରୁଛ ସତ୍ୟଭାମା, ମତେ ସନ୍ଦେହ କରୁଛ?
କେମିତି ବିଶ୍ୱାସ କରିବି? ଗୋପପୁର ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ଆଉ ମଥୁରାରୁ ଆସିଲ ଦ୍ୱାରିକା, ଆଉ ଦ୍ୱାରିକା ଛାଡ଼ି ପୁଣି ଆଉ କେଉଁଠିକି ପ୍ରଭୁ, ପୁଣି ଆଉ କେଉଁଠିକି?
ସତ୍ୟଭାମା, ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା,
ପ୍ରଭୁ,
ମାତ୍ର ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଏ ମତେ ଦାରୁଣ ଆଘାତ।
ପ୍ରଭୁ,
ହଁ ସତ୍ୟଭାମା, ଦିଏ ମତେ ଦାରୁଣ ଆଘାତ।
ଆଉ ପୁଣି କାହାରି ସ୍ମୃତି ମନେ ପଡ଼ି ଦେଲେ କି ଆଘାତ?
ଗୋପ ବୃନ୍ଦାବନ ଯମୁନା, ଆଉ ମୋର ପ୍ରାଣର ସଖା, ମୋର ମୋହନ ବଂଶୀ। ସତ୍ୟଭାମା, ମୋର ପ୍ରାଣର ସଖା, ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ, ସେ ଗୋପାଳ ରାଧା କଥା ନିଶ୍ଚୟ ମନେ ପଡ଼ିଥିବ। ହଁ, ନିଶ୍ଚୟ ମନେ ପଡ଼ିଥିବ।
ସତ୍ୟଭାମା, ତୁମ ମତେ ଏପରି କଥା କହିପାରୁଛ କାହିଁକି ସତ୍ୟଭାମା, କାହିଁକି?
କାହିଁକି ପ୍ରଭୁ, ଆମ ଅଷ୍ଟପଟ ବସିକା ଠାରୁ ସେ ଭାଇ ରୂପବତୀ, ଗୁଣବତୀ ଆଉ ସତୀପତି ପରା।
ସତ୍ୟଭାମା, ତୁମେ ତାଙ୍କୁ ଧିକ୍କାର କରୁଛ ସତ୍ୟଭାମା, ଘୃଣା କରି ଧିକ୍କାର କରୁଛ, ଧିକ୍କାର।
ହଁ, ମୁଁ ଘୃଣା କରୁଛି, ଘୃଣା। ସେଟା ନରକର କୀଟ ହେ, ତାରଛି କୂଳକୁ ତାର। ସେଟା ନରକର କୀଟ ହେ, ତାରଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରେ ମଧ୍ୟ ପର ପୁରୁଷର। କୁଳବଧୂ ହୋଇ ତହିଁରେ ବହି ବିଦ୍ୟା ମଥୁରା। କୁଳବଧୂ ହୋଇ ତହିଁରେ ବହି ବିଦ୍ୟା ମଥୁରା ହାଟର। କଉଡ଼ି ପାଇଲେ ତାହା ପ୍ରତି ଦିଏ ନିତ୍ୟ ଯମୁନା ଘାଟର। ବାଜୁଛି ନଗର ବ୍ରଜପୁର ତାର କୂଳ ଅଟେ କୂଳ। ବାଜୁଛି ନଗର ବ୍ରଜପୁର ତାର କୂଳ ଅଟେ କୂଳ। ପର ପୀରତିରେ ପାଗଳ ହୋଇ ଆଜ ଥାଏ ରଜନୀଆ।
ନା ସତ୍ୟଭାମା, ନା। ରାଧା ମାଇ ମୋର କୁଳଟା ନୁହେଁ ସତ୍ୟଭାମା।
ପ୍ରଭୁ,
ମିଥ୍ୟା ଅପବାଦ ଦିଅ ନାହିଁ ତାଙ୍କର ଶିରରେ, କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନାହ ରାଧାକୁ ଅନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହଉଛ ମାନେ ସ୍ୱାର୍ଥପର। ହଁ, ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା। ବଡ଼ କଥା କହିପାରୁଛୁ ତ ଏପରି କହିବାକୁ ତୋ ଜିଭ ଟାଣି ଉଠୁଛି
ଆରେ
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ।
ରୁକ୍ମିଣୀ।
କ୍ଷମା କରିଦେବ।
ରୁକ୍ମିଣୀ, ତୁମେ କିଛି ଚିନ୍ତା କର ନାହିଁ ରୁକ୍ମିଣୀ।